ଷ୍ଟୁଡେଣ୍ଟମାନଙ୍କ କଥା ଶୁଣିଲେନି। ତାପରେ ସେମାନେ ନ ରହିବାରୁ ତାଙ୍କୁ ଗାଡ଼ିରେ ଭର୍ତ୍ତି ଦିଆଗଲା। ଯେହେତୁ ଡରିଗଲେ, ପିଲା ଡରିଯିବେ କହିଲେ, ତଥାପି ଆମ ପିଲା ଏଇଠି ଆସିଲେ ଆଉ ଗାଡ଼ିକୁ ବନ୍ଦୀ କରିଛନ୍ତି। ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ରାତି ବରମ ହେଇଯାଉ, ଏଇଠି ଏକା ରହିବେ। ଲଢ଼େଇ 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 ହବ।
ଲୋୟର ପିଏମଜିରେ ଡାକ୍ତରୀ ଛାତ୍ର, ଆୟୁଷ ଛାତ୍ରଛାତ୍ରୀ ଯେତେବେଳେ ଆନ୍ଦୋଳନ କରିଥିଲେ, ସେତେବେଳେ ପୋଲିସ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭାବରେ ଛକା ପଞ୍ଝା ଚାଲିଥିଲା। ଗୋଟେ ଜାଗାରେ ବସିକି ରହିକି ଆନ୍ଦୋଳନ କରୁଥିଲେ ଡାକ୍ତରୀ ଛାତ୍ରଛାତ୍ରୀ, କିନ୍ତୁ ଗୋଟେ ପଟେ ପୋଲିସ ଗିରଫ କଲା କିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ। ଆଉ ତାପରେ ଏଭଳି ପରିସ୍ଥିତି କି ଲୋୟର ପିଏମଜିରେ ଯେତେବେଳେ ସେଇ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ପୋଲିସ ନେଇକି ଯାଉଥିଲା ଭ୍ୟାନରେ, ସେଇ ସମୟରେ ଏମିତି ବସ୍କୁ ଚାରିପଟୁ ଘେରି ଦେଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। ଯେଉଁଭଳି ଭାବରେ ଆପଣ ପିଲାମାନଙ୍କୁ ନିଆଗଲା, କେମିତି ଥିଲା ପରିସ୍ଥିତି?
ପରିସ୍ଥିତି ବହୁତ ଜଟିଳ ଥିଲା। ପିଲାମାନଙ୍କୁ ଧକ୍କା ମାରିକି ଭ୍ୟାନ୍ ଭିତରେ ପଡ଼ିଛନ୍ତି। ଏଇଟା ଆମେ ଡକ୍ଟର ନା କ'ଣ? ଯଦି ଆମକୁ ଗୋଟେ ବାହାର ପକେଇବାକୁ 10ଟା ଭ୍ୟାନ୍ ଆଣନ୍ତୁ, ଆମକୁ ନେଇ ଜାଳି ଦିଅନ୍ତୁ, ନହେଲେ ଆମେ ଆମ ଦାବି ଜଣାଉଛୁ। ଏଠି ଆମେ କ୍ରିମିନାଲ, I am criminal.
देखिए, ये बहुत ही एक सोचनीय बात है, ये एकदम निंदा का विषय है कि हम यहाँ पे पीसफुल प्रोटेस्ट कर रहे हैं और कोऑपरेट करते आ रहे हैं गवर्नमेंट के साथ, पुलिस के साथ, लेकिन हमारे साथ कोऑपरेशन नहीं दिखाया जा रहा। अभी ये सारे बच्चों को आप कहाँ पुलिस अरेस्ट में लेके जाएंगे पीसफुल प्रोटेस्ट करने के लिए? हम अपनी मांगे यहाँ पे हजार हजार के तादाद में पीसफुली रख रहे हैं, फिर भी हमारे साथ ये बर्ताव क्यों हो रहा है?
ଭ୍ୟାନ୍ର ସାମ୍ନାରେ ଯେମିତି ଘେରିଛନ୍ତି, ଭ୍ୟାନ୍ର ପଛପଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ପଛପଟେ କିଭଳି ଭାବରେ ଘେରି ରଖିଛନ୍ତି। ଚାରିପଟେ ଏମିତି ଗୋଟେ ଚେନ୍ କରିଦେଇଛନ୍ତି। ଚେନ୍ କରିକି ସମସ୍ତେ ଭ୍ୟାନ୍କୁ ଅଟକେଇକି ରଖିଛନ୍ତି। ଆଉ ପରିସ୍ଥିତି ଏମିତି ଥିଲା କି ସେଇ ସମୟରେ ପୋଲିସ ବି ତାଙ୍କୁ ନେଲା, ସେଇ ସମୟରେ ଏକ ପ୍ରକାର ଭାବରେ ଜୁଲୁମ ହେଲା ବୋଲିକି ମଧ୍ୟ କହୁଛନ୍ତି ଏ ଛାତ୍ରଛାତ୍ରୀମାନେ।
ଷ୍ଟୁଡେଣ୍ଟମାନଙ୍କ କଥା ଶୁଣିଲେନି। ତାପରେ ସେମାନେ ନ ରହିବାରୁ ତାଙ୍କୁ ଗାଡ଼ିରେ ଭର୍ତ୍ତି ଦିଆଗଲା। ଯେହେତୁ ଡରିଗଲେ, ପିଲା ଡରିଯିବେ କହିଲେ, ତଥାପି ଆମ ପିଲା ଏଇଠି ଆସିଲେ ଆଉ ଗାଡ଼ିକୁ ବନ୍ଦୀ କରିଛନ୍ତି। ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ରାତି ବରମ ହେଇଯାଉ, ଏଇଠି ଏକା ରହିବେ। ଲଢ଼େଇ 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 ହବ।
ଇଏ ଲଢ଼େଇ ଏବେ ଛାତ୍ରଛାତ୍ରୀ ଓ ପୁଲିସ ଭିତରେ ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବରେ ଏଠି ଆଟାକ୍ କରାଗଲା ତାଙ୍କୁ, ସିଚୁଏସନ ଯେଭଳି ଥିଲା, ଯେଭଳି ନିଆଗଲା, ଠିକ ଥିଲା?
ଜମା ଠିକ ନଥିଲା। ସବୁବେଳେ ଅବହେଳା କରି କରି ଏମାନଙ୍କୁ ଲାଜ ଲାଗିବା କଥା। ଷ୍ଟୁଡେଣ୍ଟ ମାନଙ୍କୁ ବାନ୍ଧିକି ନଉଛନ୍ତି ଏଠି। କମ ତାଙ୍କଠୁ କମ ବୟସ କି ଆମେ ଭାଓଲେନ୍ସ ନ କରିକି ଆମର ଦାବି ପୂରଣ ପାଇଁ ଆମେ ଠିଆ ହେଇଛୁ। ଏମାନେ ବାନ୍ଧିକି ନଉଛନ୍ତି, ଏମାନଙ୍କୁ ପୋକ ପଡିବ ଏମାନଙ୍କ ଉପରେ। ଯୋଉ ପ୍ରକାର ଦଙ୍ଗା ହେଇଛି, ଚାଲିବ ଏଠି, ଲଢେଇ ହବ, ନିଆଁ ଜଳିବ।
ଆପଣ ତ ପାଠ ପଢୁଛନ୍ତି, ଚାକିରି ପାଇଁ ନିବେଦନ କରୁଛନ୍ତି।
ଚାକିରି ମେନ୍ ଜିନିଷ ନୁହଁ, ଆମର ସେବା ହଉଛି ମେନ୍ ଜିନିଷ। ରୋଗୀ ସେବା ମେନ୍ ଜିନିଷ, ଚାକିରି ମେନ୍ ଜିନିଷ ନୁହଁ। ଏମାନେ ଏଇଟା ପ୍ରହସନ କରୁଛନ୍ତି। ଏଇଠି ନିଆଁ ଜଳିବ। ଏବେ ଯୋଉ ଭାଓଲେନ୍ସ ବନ୍ଦ ଥିଲା, ଭାଓଲେନ୍ସ ହବ ଏଇଠି।
ଏବେ କଣ ଆପଣ ନିଷ୍ପତ୍ତି?
ନିଷ୍ପତ୍ତି ହେଉଛି ଆମର ଏବେ ଏଠୁ ଉଠିବୁ ନାହିଁ। ଯେତେ ଯାହା ହେଲେ ବି ଆଗରୁ ଉଠିବୁନି। ଗାଡ଼ି କେମିତି ନଉଛ ନିଅ, ଆମ ଉପରେ ଚଢ଼େଇକି ନବ ଯଦି ନିଅ, କିନ୍ତୁ ଏଠୁ ଉଠା ହବ ନାହିଁ।
ଜଷ୍ଟିସ ମିଳୁଛି?
ଜଷ୍ଟିସ ମିଳୁନି ଆଜ୍ଞା। ଆମେ ଲଢୁଛୁ କହିକି ଆମକୁ ଏବେ ନେଇକି ଯାଉଛନ୍ତି। 21 ବର୍ଷ।
ଆପଣ ଜାଣିପାରୁଛନ୍ତି ଜଷ୍ଟିସ ବୋଲି 21 ବର୍ଷ ହେଲା ପଦବୀ କିଛି ସୃଷ୍ଟି କରାହେଇନି। ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ସମସ୍ତେ କଣ କରାହଉଛି?
କିନ୍ତୁ ପୋଲିସ
ଏଇଟା କଣ ନ୍ୟାୟ?
ଯେ ଯେଭଳି ଭାବରେ ଚାରିପଟେ ଆୟୁଷ ଆୟୁଷ ବୋଲିକି ହଉଛି ଆଉ we want justice ମାଗୁଛନ୍ତି ଏଇ ଡାକ୍ତରୀ ଛାତ୍ରଛାତ୍ରୀମାନେ। ତାଙ୍କର କହିବା କଥା କି ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ସମସ୍ୟାର ସମାଧାନ କରିପାରିବେ। କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର 500 MO, 500 HMO post ହଉ। ଆମେ ଯଦି ସେଇ ସ୍ୱାସ୍ଥ୍ୟ ସମସ୍ତଙ୍କୁ ସେବା କରୁଛୁ, ତାହେଲେ ଆମକୁ କାହିଁକି ଇକ୍ୱାଲ ଅପରଚ୍ୟୁନିଟି ମିଳୁନି? ଆମେ ବି ଆମ ଇକ୍ୱାଲ ଅପରଚ୍ୟୁନିଟି ଲାଗି ଲଢୁଛୁ, ଆଜିକୁ ମାସେ ହେଲାଣି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ପ୍ରମୋଟ କରୁଛନ୍ତି ଆୟୁଷକୁ।
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛନ୍ତି, ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବି ଆକ୍ସନ ନେଉନାହାନ୍ତି। ଆମେ ସେଇଥିପାଇଁ ଠିଆ ହେଇଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କରୁଛନ୍ତି, ଆମର କାହିଁକି ଆଜି ଏଇଠି ହଉନି?
ଗୋଟେ ପଟେ ଯଦି ଦେଖିବା, ଅନେକ ସମୟରେ ପ୍ରଧାନମନ୍ତ୍ରୀ ଆୟୁଷକୁ ଅନେକ ସମୟରେ ପ୍ରମୋଟ କରିଛନ୍ତି, କିନ୍ତୁ ଏଇ ଡାକ୍ତରୀ ଛାତ୍ରଛାତ୍ରୀ ଯେଉଁମାନେ ଆୟୁଷର ଡାକ୍ତରୀ ଛାତ୍ରଛାତ୍ରୀ, ତାଙ୍କ କହିବା କଥା କି ରାଜ୍ୟ ସରକାର ସେତିକି ଚିନ୍ତା କରୁନାହାନ୍ତି। ଆଉ ଏ ଆନ୍ଦୋଳନ ଯେଭଳି ଭାବରେ ଏକ ଶାନ୍ତପୂର୍ବ ଭାବରେ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ହଠାତ୍ ଯେତେବେଳେ ପୁଲିସ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତେବେଳେ ଛକା ପଞ୍ଝା ହେଲା, ତେବେ ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ବୋଲିକି ଚେତାଇ ଦେଇଛି ଡାକ୍ତରୀ ଆୟୁଷ ଡାକ୍ତରୀ ସଂଘ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।